ନିଶ୍ଚିନ୍ତ ଭାବରେ ଦଳ ଆଗକୁ କ'ଣ ସବୁ ପଦକ୍ଷେପ ନେବ ଏବଂ କିଭଳି ଭାବରେ ଆମର ସଂଗଠନ କିଭଳି ଭାବରେ ଆଗକୁ କାମ କରିବ, ଲୋକଙ୍କ ସହିତ କିଭଳି ଭାବରେ ରହିବ, ଏସବୁ ଉପରେ ଆଲୋଚନା ହେବ। ଏବଂ ମୁଁ ଭାବୁଛି ଆମେ ବହୁତ ଭାଗ୍ୟବାନ ଦଳ, ଦେଶର ଏକମାତ୍ର ଦଳ ଯିଏକି 24 ବର୍ଷ ଆଜି ଓଡ଼ିଶାବାସୀ ତାଙ୍କୁ ଆଶୀର୍ବାଦ କଲେ ସରକାର ରହିବା ପାଇଁ। ଏବଂ ଏଥର ଆମେ ହାରିଥିଲେ ବି ଆମର ଭୋଟ ସଂଖ୍ୟା ଯିଏ ସରକାର ଅଛନ୍ତି ବିଜେପି ଦଳ ତାଠୁ ବେଶୀ ରହିଛି। ତ ଆମେ ଏତେ ଚିନ୍ତା କରିବାର ନାହିଁ। ଆମ ପାଖରେ ନବୀନ ପଟ୍ଟନାୟକ ଭଳି ବରିଷ୍ଠ ନେତୃତ୍ୱ ରହିଛି, ଯିଏକି ଓଡ଼ିଶାବାସୀଙ୍କ ହୃଦୟରେ ରହିଛନ୍ତି। ତ ଆମେ ଚିନ୍ତା କରିବା ଆକୁ ଆମେ ନିଶ୍ଚିନ୍ତ ଭାବରେ ଆକୁ ସବୁ ପ୍ରକାର ଲଢ଼େଇ ଲଢ଼ିବୁ ଲୋକଙ୍କ ପାଇଁ। ଏବଂ ମୋତେ ଲାଗୁନି ବିଜେପି ସରକାର ବେଶୀ ଦିନ ଚାଲିଲା ଭଳି।
ବିଜେପିକୁ ମୁକାବିଲା କରିବା ପାଇଁ ଇଣ୍ଡିଆ ମେଣ୍ଟ ସହିତ ଯୋଡ଼ି ହେବେ?
ତା ସାଙ୍ଗେ ସେସବୁ ତ ମୁଁ କହିପାରିବିନି, ଏଇଟା ତ ଆମର ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ସେସବୁ ନିଷ୍ପତ୍ତି ନେବେ, ସେଥିରେ ମୋର କିଛି କହିବା ନାହିଁ।
ଇଣ୍ଡିଆ ମେଣ୍ଟ।
କିନ୍ତୁ ଆମେ ସବୁ ପ୍ରକାର ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ ଲୋକଙ୍କ ପାଇଁ। ଲୋକଙ୍କ ମତ ନେଇକି, ଲୋକଙ୍କ ଅସୁବିଧାକୁ ନେଇକି ଆମେ ଆମ ଲଢ଼େଇ ଲଢ଼ିବୁ ସରକାର ବିରୁଦ୍ଧରେ।
ପରାଜୟର ପୋଷ୍ଟମର୍ଟମ କୁହାହେଉଛି କରାଯିବ ଯେ ସମ୍ବଲପୁରରେ ଦଳ କାହିଁକି ହାରିଲା, ସରକାର ଜିଲ୍ଲା ସଭାପତି ଆପଣ ସେ କିଛି ଅବଗତ କରିବେ?
ସେଟା ଆମେ ଆମର ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆମେ ଜଣେଇଛୁ। ସେ ସବୁ ଜାଣିଛନ୍ତି କ'ଣ ପାଇଁ କିଏ କେଉଁଠି ହାରିଲା। ସେସବୁ ତର୍ଜମା କରିକି ଲାଭ ନାହିଁ। ଆଗକୁ କେମିତି ଆମେ ଲୋକଙ୍କ ସହିତ ରହିକି ଲୋକଙ୍କ ପାଇଁ ଲଢ଼େଇ ଲଢ଼ିବୁ, ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଆଉ ନିର୍ବାଚନ ଆସୁଥିବ ଯାଉଥିବ, ଏଇଟା ବଡ଼ କଥା।
ଆଜ୍ଞା, ବିଜେପି ସରକାର ବେଶୀ ଦିନ ରହିବନି ବୋଲି କାହିଁକି ଆପଣ ଅନୁଭବ?
ମୁଁ ଅନୁଭବ କରୁଛି
କହିଲେ ନା।
ରହିବନି କାହିଁକି? ମୁଁ ତ ଭାବୁଛି ଦିଲ୍ଲୀରେ ଆଗ ଭାଙ୍ଗିଯିବ, ତାପରେ ଦେଖିବା।
ଦିଲ୍ଲୀରେ ଭାଙ୍ଗିବ?
ଲାଗୁଛି।
ଓଡ଼ିଶାରେ?
ଓଡ଼ିଶା କଥା ମୁଁ ଏଇନା କହୁଛି।